ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅତି ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ, ରାମାୟଣ ପୃଷ୍ଠଭୂମିର କଥା, ଯେଉଁ କଥା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। କ'ଣ? ମାତା ସୀତା ପାତାଳକୁ ଗଲେ କାହିଁକି? ରାମାୟଣର ଶେଷ ପର୍ଯ୍ୟାୟର କଥାବସ୍ତୁ। ନିଜ ସ୍ୱାମୀ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ, ଯିଏ ହେଉଛନ୍ତି ସତ୍ୟ, ନ୍ୟାୟ ଏବଂ ଧର୍ମର ପ୍ରତିମୂର୍ତ୍ତି, ସେଇ ମର୍ଯ୍ୟାଦା ପୁରୁଷ ରାମଙ୍କର ସନ୍ଦେହଭାଜନ ହେବାରୁ ମା ଜାନକୀ ସେଦିନ ନିଷ୍ପତ୍ତି ନେଇଥିଲେ ଏ ଧରାଧାମରୁ ଦେହତ୍ୟାଗ କରିବା ପାଇଁ। ଠିକ୍ ଅଛି, ଯଦି ମା ସୀତା ଦେହତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ, ତେବେ ସେଥିପାଇଁ ଅନେକ ମାର୍ଗ ଥିଲା। ହୁଏତ ସରଜୁରେ ଆତ୍ମବିସର୍ଜନ ଦେଇପାରିଥାନ୍ତେ, କିମ୍ବା ଚିତାଗ୍ନିରେ ଆତ୍ମବିସର୍ଜନ ଦେଇପାରିଥାନ୍ତେ, କିମ୍ବା ଅନ୍ୟ କୌଣସି ବାଟରେ ଦେହତ୍ୟାଗ କରିପାରିଥାନ୍ତେ। କିନ୍ତୁ ଏମିତି ଏକ ନିଷ୍ପତ୍ତି ନେଲେ ଯାହା ଆମ ସମସ୍ତଙ୍କ ମନ ଭିତରେ ପ୍ରଶ୍ନବାଚୀ। ମା ସୀତା ଶେଷରେ ବସୁମତୀକୁ ନିବେଦନ କଲେ, ହେ ମା ବସୁଧା, ତୁମେ ବିଦୀର୍ଣ୍ଣ ହେଇଯାଅ, ମୁଁ ତୁମରେ କୋଳରେ ଆଶ୍ରୟ ନେଇଯିବି। ଏମିତି ନିଷ୍ପତ୍ତି ମା ସୀତା ନେଲେ କାହିଁକି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆଜି ଏ ଦ୍ୱନ୍ଦ୍ୱକୁ ସରଳ ସମାଧାନ କରିବା। ଦର୍ଶକ ବନ୍ଧୁ, ରାମାୟଣ କଥାବସ୍ତୁ ହେଉଛି ଅତ୍ୟନ୍ତ ରୋଚକପୂର୍ଣ୍ଣ। ରାମ ରାବଣ ଯୁଦ୍ଧ ସରିଗଲା, ସୀତାଙ୍କୁ ଉଦ୍ଧାର କରି ଅଶୋକ ବାଟିକାରେ ମା ଜାନକୀ ଅଗ୍ନି ପରୀକ୍ଷା ଦେଲେ। ତାପରେ ସୀତାଙ୍କୁ ରାମ ଗ୍ରହଣ କରି ଅଯୋଧ୍ୟାକୁ ଆସିଲେ। ଅଯୋଧ୍ୟାର ରାଜ୍ୟାଭିଷେକ ହେଲା, ରାମ ରାଜ୍ୟ ଶାସନ କଲେ, ସବୁ ଠିକ୍ଠାକ୍ ଚାଲିଲା। ସମୟ ଚକ୍ରରେ ଦିନ ପରେ ଦିନ ଗଡ଼ି ଚାଲିଲା। ମା ସୀତା ହେଲେ ଅନ୍ତସତ୍ତ୍ୱା, ଗର୍ଭରେ ସନ୍ତାନ ସ୍ଥାନ ପାଇଲେ। ରାମ ରଘୁନାଥ ପଚାରିଲେ ସୀତାଙ୍କୁ, ହେ ସୀତେ, ଜଣେ ସ୍ୱାମୀର ପରମ କର୍ତ୍ତବ୍ୟ, ସ୍ତ୍ରୀ ଅନ୍ତଃସତ୍ତ୍ୱ ହେଲା ମାନେ, ଗର୍ଭୋଦୟ ହେଲା ମାନେ ସ୍ତ୍ରୀର ମନୋବାଞ୍ଛା ପୂରଣ କରିବା ଉଚିତ। ସ୍ତ୍ରୀର ପ୍ରତ୍ୟେକଟି କଥାକୁ ସମ୍ମାନ ଦେବା ହେଉଛି ସ୍ୱାମୀର ପ୍ରଥମ କର୍ତ୍ତବ୍ୟ। ପଚାରିଲେ, କହିଲେ, ଜାନକୀ, କ'ଣ ତମର ଇଚ୍ଛା? ଏ ସମୟରେ ତମେ ଯାହା ଚାହିଁବ ମୁଁ ତମର ଇଚ୍ଛା ପୂରଣ କରିବି। ସେଦିନ ଜାନକୀ କହିଲେ, ପ୍ରଭୁ, ମୋର ମନର ଇଚ୍ଛା କିଛି ନାହିଁ, ଗୋଟିଏ ଇଚ୍ଛା, ମୁଁ ଟିକେ ମୁନି ଋଷିମାନଙ୍କର ତପବନ ବୁଲି ଦେଖିବି। ରାମ କହିଲେ, ଠିକ୍ ଅଛି, ଯଥା ସମୟରେ ମୁଁ ତୁମର ମନୋବାଞ୍ଛା ପୂରଣ କରିବି। ଆଜ୍ଞା, ନାରୀମାନଙ୍କର ଗର୍ଭୋଦୟ ହେଲେ ତାଙ୍କର ସର୍ବାଙ୍ଗ ଶରୀରର ଅଙ୍ଗ ସୌଷ୍ଠବରେ ପରିବର୍ତ୍ତନ ହୁଏ। ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ଗୋଟାଏ ପଦ ଗାଉଛି ଆଜ୍ଞା, କ'ଣ ମା ଜାନକୀଙ୍କର ଅଙ୍ଗ ସୌଷ୍ଠବରେ ପରିବର୍ତ୍ତନ ଆସିଲା? ସେ କ୍ଷୀଣତା କଟି ତାର ପୃଥୁଳ ଦିଶିଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଷାଟି କି ଅତି ଯତନେ ପିନ୍ଧିଲେ ଖସିଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ମା ଜାନକୀ ଯେତେ ଯତ୍ନ କରିକି ଶାଢ଼ୀକି ଅଣ୍ଟାରେ ବାନ୍ଧିଲେ ମଧ୍ୟ ବାରମ୍ବାର ଖସି ପଡ଼ୁଥିଲା। ମା ଜାନକୀ ସେଦିନ ଭାରି ଆଳସ୍ୟ ଅନୁଭବ କରୁଥାନ୍ତି। ଠିକ୍ ଏହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ନିଶାର୍ଦ୍ଧ ସମୟରେ ଯାଇଛନ୍ତି ନଗର ଭ୍ରମଣ କରିବାକୁ, ଛଦ୍ମ ରୂପରେ, ରାଜକୀୟ ବେଶ ପରିପାଟି ନାହିଁ, ଗୋଟେ ସାଧାରଣ ପ୍ରଜାର ରୂପ ଧରି ଯାଇକି ନଗର ଭ୍ରମଣ କରୁଛନ୍ତି ରାତ୍ର ଅର୍ଦ୍ଧ ସମୟ।
ପ୍ରଜାମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ଜାଣିବା ହେଉଛି ରାଜାର କର୍ତ୍ତବ୍ୟ। ରାମ ବୁଲୁଛନ୍ତି ନଗର ଭିତରେ। ହଠାତ୍ କାନରେ ପଡ଼ିଗଲା ତାଙ୍କର ରଜକ ଏବଂ ରଜକୀଙ୍କର କଳି। ପୁରାଣ ପୃଷ୍ଠାରେ ଯେଉଁଟାକୁ କହନ୍ତି ଧୋବା ଧୋବଣୀ କଳି। କ'ଣ ଇଏ ରଜକୀ ଯାଇଥିଲା ତା ବାପ ଘରକୁ, ତା ଭାଇ ଆସିକି ତାକୁ ନେଇଯାଇଥିଲା କିଛି ଦିନ ପାଇଁ, ଫେରିଛି। ଏ କଥା ରଜକ ଜାଣେନି। ଯେତେବେଳେ ରଜକୀ ଆସି ପହଞ୍ଚିଲା ଶାଶୁ ଘରେ, ତା ସ୍ୱାମୀ ରଜକ ଦୁଆର ମୁହଁରେ ଛିଡ଼ା ହେଇଛି। କହିଲା, ଏଇ ସେଇଠି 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 ଛିଡ଼ା, ସେଇଠି ଛିଡ଼ା। ରଜକୀ କହିଲା, କାହିଁକି ବା? ମୋ ଘର, ମୋ ଘର ଭିତରକୁ ଯିବି, ଆଉ ତୁ ମନା କରିବାକୁ କିଏ ସେ? ଆଜ୍ଞା, ଇଏ ତ ଧୋବା ଧୋବଣୀଙ୍କର ଭାଷା, ଆପଣଙ୍କ ଭାଷାରେ ମୁଁ କହୁଛି ଆଜ୍ଞା। ଧୋବା କହିଲା, ନାଇଁ ନାଇଁ, ମୁଁ ତୋତେ ଘରେ ପୁରେଇ ପାରିବିନି। କୁଆଡ଼େ ଯାଇଥିଲୁ ଏତେ ଦିନ ହେଲାଣି, ବୁଲି ବୁଲିକିରି ଆସିଲୁ, କହିଲୁ ମୁଁ ଘର ଭିତରକୁ ଯିବି। ହେଁ, ତୋର କ'ଣ ସତୀତ୍ୱ ଅଛି ତୋ ପାଖରେ? କାହିଁକି ମୁଁ ତୋତେ ଗ୍ରହଣ କରିବି? ଧୋବଣୀ କହିଲା, ଏ ଖବରଦାର କହୁଛି, ଏଇଟା ରାମ ରାଇଜ। ହେଁ, ତୁ କ'ଣ ରାମଙ୍କ ଠାରୁ ଏତେ ବଡ଼? ଶ୍ରୀରାମଙ୍କ ଠାରୁ ତୁ ହିଁ ଅଟୁ କି ଅଧିକ, ତାହାଙ୍କର ଭାରିଯାକୁ ନେଲା କଉଣପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରଷେ ପର୍ଯ୍ୟନ୍ତ ନେଇ ଘରେ ରଖିଥିଲା, କି ରୂପେ ଶ୍ରୀରାମ ତାଙ୍କୁ ଆଣିଲେ କଭଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବର୍ଷେ ପର୍ଯ୍ୟନ୍ତ ସୀତା ଠାକୁରାଣୀ ଯାଇକି ରହିଲେ ଲଙ୍କା କଟକରେ। ରାବଣ ତାଙ୍କୁ ଏମିତି କୋଳରେ ବସେଇକି ପୁରା ପୁଷ୍ପକ ବିମାନରେ ନେଇଥିଲା, ସମସ୍ତେ ଦେଖିଛନ୍ତି। ହଁ, ଏ ଅଯୋଧ୍ୟାର ପ୍ରଜାମାନେ। ଆରେ ସେଇ ସୀତାଙ୍କୁ ତ ପୁଣି ରାମ ଆଣିକି ନିଜ ଘର ଭିତରେ ରଖିଲେ। ଆଉ ଏମିତି ମୁଁ କ'ଣ ଭୁଲ କରି ପକେଇଲି ଯେ ମୁଁ ଘର ଭିତରକୁ ଯିବିନି, ମୋତେ ଅଟକଉଛ? ଧୋବା କହିଲା, କ'ଣ କହିଲା? କହିଲା, ଏ ଶୁଣ ଶୁଣ, ଇଏ ସିନା ରାମ ରାଇଜରେ ରାମ ରଜା ହେଇଛନ୍ତି, ଆଉ କ'ଣ ନ୍ୟାୟ ଅଛି? ରାମ ଭଳିଆ ଲୋକ ଠାକୁର ଭଗବାନ ବୋଲି ତାଙ୍କୁ ଏ ଅଯୋଧ୍ୟାବାସୀ ପୂଜା କରନ୍ତି, କିନ୍ତୁ ସେ କ'ଣ ଭଲ ମନ୍ଦ ବିଚାର କିଛି ବୁଝିଲେ? ନ୍ୟାୟ ଅନ୍ୟାୟ କ'ଣ କିଛି ବିଚାର କଲେ? କିଛି ନ ବୁଝି ନିଜ ସ୍ତ୍ରୀଟାକୁ ଆଣିକି ରଖିଛନ୍ତି ବର୍ଷକ ପରେ, ଆଉ ସିଏ ସେଇଆ କଲେ ବୋଲି ଆଉ ମୁଁ କ'ଣ ସେଇଆ କରିବି? ନା, ରାମ ରାଇଜରେ ସଖିଲୋ ଇଏ କି ବିଚାର, ଅସତୀ ସୀତାଙ୍କୁ କିପରି ରାମ କଲେ ନିଜର।
ରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯାଉଥିଲେ ଦାଣ୍ଡ ବାଟରେ, ହଠାତ୍ କାନରେ ପଡ଼ିଗଲା ଇଏ ରଜକ ରଜକୀଙ୍କ କଳିଟା। ଆଉ ରଜକ କହୁଛି, ଏ ରାମ ରାଇଜରେ ଆଉ ବିଚାର ନାହିଁ ଲୋ, ତୁ କ'ଣ ରାମଙ୍କ କଥା କହୁଛୁ? ଗୋଟାଏ ଅସତୀ ନାରୀକି ଆଣିକି ଘରେ ପୁରେଇଛନ୍ତି, ଆଉ ବିଚାର ଅଛି? କଥାଟା ବହୁତ ବାଧିଲା ରାମଙ୍କୁ। କହିଲେ, ଧିକ୍ ମୋର ରାଜତ୍ୱକୁ, ଯୋଉ ରାଜ୍ୟରେ ପ୍ରଜାମାନେ ରାଜାଙ୍କର ବିଚାରରେ ଖୁସି ନୁହନ୍ତି, ସେ ରାଜ୍ୟର ରାଜା ହେବାର ଅଧିକାର ମୋ ନିକଟରେ ନାହିଁ। କ'ଣ କଲେ ରାମ? ରାମ ଫେରି ଆସିଲେ ରାଜଉଆସକୁ। ରାତି ପାହିଲା, ଡାକିଲେ ସମସ୍ତ ପାତ୍ରମନ୍ତ୍ରୀମାନଙ୍କୁ ଏବଂ ଡାକିଲେ ଲକ୍ଷ୍ମଣଙ୍କୁ। ହେ ଲକ୍ଷ୍ମଣ, ଶୁଣ, ସୀତାଙ୍କର ଗର୍ଭରେ ସନ୍ତାନ ଅଛି। ଏ ସମୟରେ ତାଙ୍କର ପ୍ରତିଟି ଇଚ୍ଛା ପୂରଣ କରିବା ହେଉଛି ମୋର ଦାୟିତ୍ୱ। ଆଉ ସୀତା କହିଛନ୍ତି ଏ ସମୟରେ ସେ ମୁନି ଋଷିମାନଙ୍କର ତପୋବନ ବୁଲି ଦେଖିବାର ଇଚ୍ଛା। ତେଣୁ ହେ ଲକ୍ଷ୍ମଣ, ତମେ ଯାଅ, ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମ ନିକଟବର୍ତ୍ତୀ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସ। ଆଉ ହଁ, ଏ କଥା ତୁମେ ସୀତାଙ୍କୁ ଜଣେଇବ ନାହିଁ। ଏହା ହେଉଛି ସୀତାଙ୍କ ପ୍ରତି ମୋର ନିର୍ବାସନ ଦଣ୍ଡ।
ଲକ୍ଷ୍ମଣ ଚମକି ପଡ଼ିଲେ, କହିଲେ, ଭାଇ, ଆପଣ ଏକଥା କରିପାରୁଛନ୍ତି? ଯେଉଁ ଜାନକୀ, ଯେଉଁ ସୀତା ହେଉଛନ୍ତି ସତୀ, ସାଧ୍ୱୀ, ପତିବ୍ରତା, ଅଶୋକ ବାଟିକାରେ ତମେ ତାଙ୍କୁ ଅଗ୍ନି ପରୀକ୍ଷା କରେଇ ଅଯୋଧ୍ୟାକୁ ଆଣିଛ, ଆଜି ତାଙ୍କୁ ସନ୍ଦେହ କରି ନିର୍ବାସନ ଦଣ୍ଡରେ ଦଣ୍ଡିତା କରୁଛ। ରାମ କହିଲେ, ଲକ୍ଷ୍ମଣରେ, ଆରେ ପ୍ରଜାର କଥାରେ ରାଜା ପରିଚାଳିତ ହେବା ହେଉଛି ନିୟମ। ଯଦି ପ୍ରଜା ଖୁସି ନୁହନ୍ତି, ତାହେଲେ ସେ ରାଜା ରାଜା ହେବାର ଅଧିକାର ନାହିଁ। ତେଣୁ ମୁଁ ପ୍ରଜାଙ୍କର ଅଭିଯୋଗ ଶୁଣିଛି, ସୀତାଙ୍କ ବିରୁଦ୍ଧରେ ପ୍ରଜାମାନଙ୍କର ଅଭିଯୋଗ, ସୀତା ଅସତୀ। ତେଣୁ ତୁମେ ଯାଅ, ମୋ ନିର୍ଦ୍ଦେଶ ମାନି ତାଙ୍କୁ ନିର୍ବାସନ ଦଣ୍ଡ ଦେଇ ଆସ। ସେଦିନ ଲକ୍ଷ୍ମଣ ଭାତୃ ଆଜ୍ଞା ପାଳନ କରି ଛାତିରେ ପଥର ରଖି, ଆଖିରେ ଆଖିଏ ଲୁହ ରଖି ବାଲ୍ମୀକି ଆଶ୍ରମ ନିକଟବର୍ତ୍ତୀ ଜଙ୍ଗଲ ଭିତରେ ସୀତାଙ୍କୁ ଛାଡ଼ି ଦେଇ ଆସିଲେ। ଆସିଲା ବେଳେ ପତ୍ରଟିଏ ଲେଖିଦେଇ ଆସିଲେ, ହେ ମା ଜାନକୀ, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ। ସେଇଦିନଠାରୁ ସୀତା ଯାଇ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ହେଇ ରହିଲେ। ବାଲ୍ମୀକି ଆଶ୍ରମରେ ଲବକୁଶଙ୍କୁ ଜନ୍ମ ଦେଲେ ମା ଜାନକୀ। ସମୟକ୍ରମେ ଏ ରାମ ଠାକୁରେ ଅଶ୍ୱମେଧ ଯଜ୍ଞ କରି ଅଶ୍ୱକୁ ରକ୍ଷା କରିବା ପାଇଁ ଲବକୁଶଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଲବକୁଶଙ୍କର ପରିଚୟ ପାଇଥିଲେ, ତାଙ୍କୁ ପୁତ୍ର ଭାବରେ ଗ୍ରହଣ କରିଥିଲେ ଏବଂ ଜାଣିଥିଲେ ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି। ପରବର୍ତ୍ତୀ ସମୟରେ ବାଲ୍ମୀକି ଲବକୁଶ ଏବଂ ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟାରେ ପହଞ୍ଚିଲେ ଏବଂ ରାମଙ୍କୁ ନିବେଦନ କଲେ, ହେ ରାମ, ସୀତା ହେଉଛନ୍ତି ପରମା ସତୀ, ସାଧ୍ୱୀ, ପତିବ୍ରତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ଲବକୁଶ ହେଉଛନ୍ତି ଆପଣଙ୍କର ସନ୍ତାନ। ରାମ କହିଲେ, ହଁ ଗୁରୁଦେବ, ଏକଥା ମୁଁ ଭଲ ଭାବରେ ଜାଣିଛି, ତେବେ ତାଙ୍କୁ ଗ୍ରହଣ କରନ୍ତୁ ନା। ରାମ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ମୋ ପ୍ରଜାମାନେ ହେଉଛନ୍ତି ମୋ ପାଇଁ ଈଶ୍ୱର, ସେମାନଙ୍କର ନିଷ୍ପତ୍ତି ମୋର ନିଷ୍ପତ୍ତି। ଯେତେବେଳେ ପ୍ରଜାମାନଙ୍କର ସନ୍ଦେହ ସୀତା ଅସତୀ, ତେଣୁ ମୁଁ ତାଙ୍କୁ କିପରି ଗ୍ରହଣ କରିବି? ସେଥିପାଇଁ ସୀତାଙ୍କୁ ପୁନର୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଯେତେବେଳେ ଏକଥା ଜାଣିଲେ ସୀତା, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା। କହିଲେ, ହେ ବିଧାତା, ବାର ବାର ଗୋଟିଏ ନାରୀ ସ୍ୱାମୀ ନିକଟରେ ଯଦି ସନ୍ଦେହ ଭାଜନ ହୁଏ, ତାହେଲେ ତାର ବଞ୍ଚି ରହିବାର ଅଧିକାର ଅଛି କି ନା? ହାତ ଯୋଡ଼ିଦେଲେ ମା ଜାନକୀ, କହିଲେ, ହେ ପ୍ରଭୁ, ଆଉ ଅଗ୍ନି ପରୀକ୍ଷା ଦେବାର ଆବଶ୍ୟକତା ନାହିଁ। ଏ ଜନ୍ମରେ ମୋର ଲୀଳା ଅବସାନ ହେଇଛି, ଏ ଜନ୍ମରେ ଆଉ ଆପଣଙ୍କ ସହିତ ମୋର ସାକ୍ଷାତ ହେଇପାରିବନି। ହେ ମା ବସୁଧା, ତୁମେ ବିଦୀର୍ଣ୍ଣ ହେଇଯାଅ ମା, ତୁମରି କୋଳରେ ମୋତେ ସ୍ଥାନ ଦିଅ। ମାଲୋ ବସୁଧା, ତୁମେ ହୁଅ ବେନି ଫାଳ, ଲୀଳା ଅବସାନ ହେଲା, ଯିବି ତୁମ୍ଭ କୋଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ପରିପ୍ରେକ୍ଷୀରେ ସେଦିନ ମା ଜାନକୀ ବସୁଧା ଭିତରକୁ ବା ପାତାଳକୁ ଗମନ କରିଥିଲେ। କିନ୍ତୁ ରାମାୟଣ ପୃଷ୍ଠଭୂମିରେ ମା ଜାନକୀଙ୍କର ପାତାଳ ଗମନର ଆଉ ଏକ ରୋମାଞ୍ଚକର କଥା ଅଛି। କ'ଣ? ସେଦିନ ଘଞ୍ଚ ଜଙ୍ଗଲରେ ଗୋଟିଏ ଝିଅ ଗୋଟିଏ ଶବକୁ କୋଳରେ ଧରି ଦେବଦେବ ମହାଦେବଙ୍କୁ ତପସ୍ୟା କରୁଛି। ଓଁ ନମ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଶୁତୋଷ ଦେବଦେବ ଶିବ ଭଗବାନ ଆବିର୍ଭାବ ହେଲେ। କହିଲେ, ଏ ଝିଅ, ଆରେ କାହିଁକି ଏ କୁଚ୍ଛ୍ର ସାଧନା କରୁଛୁ? କ'ଣ ତୋର ମନବାଞ୍ଛା? ଆଉ କୋଳରେ ତୋର ଶବଟା କିଏ? ତୋ ପରିଚୟ କ'ଣ? ଝିଅଟି କହିଲା, ହେ ଶିବଶଙ୍କର ଭଗବାନ, ଇଏ ଶବ ହେଉଛି ମୋ ମାର ଶବ। ମୋ ମା ହେଉଛି ତାଡ଼କା, ମୁଁ ହେଉଛି ତାରି ଝିଅ ସୁରେଖା। ରାମ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ମୋ ମାକୁ ବିନା ଅପରାଧରେ ମାରିଛନ୍ତି, ଏଣୁ ମୁଁ ତାଙ୍କର କଟା ମୁଣ୍ଡ ଚାହେଁ। ହେ ଶିବଶଙ୍କର ଭଗବାନ, ଦିଅନ୍ତୁ ମୋତେ ରାମଙ୍କର କଟା ମୁଣ୍ଡ।
ରାମ କଟା ମୁଣ୍ଡ ମୋତେ ଦେଇକି ପାରିବ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେବେ ଯାଇ ଏ ଶବର ଆତ୍ମା ଶାନ୍ତି ହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବ ଚମକି ପଡ଼ିଲେ, କ'ଣ କ'ଣ? ଆରେ ଯୋଉ ରାମ ନାମ ମୋ ଜୀବନର ଜପାମାଳି, ମୁଁ ତାଙ୍କ କଟା ମୁଣ୍ଡ ଦେବି? ନାଇଁ ନାଇଁ ନାଇଁ, ତୁ ଆଉ କ'ଣ ବର ମାଗ। ସୁରେଖା ଚିନ୍ତା କରି କହିଲା, ଠିକ୍ ଅଛି, ତାହେଲେ ମୋତେ ଏହି ବର ଦିଅ, ମୋ ଶତ୍ରୁକୁ ମୁଁ ଦେଖିବା ମାତ୍ରେ ସେ ପାତାଳକୁ ଯିବ। ଶିବ କହିଲେ ତଥାସ୍ତୁ। ସମୟ ଗଡ଼ି ଚାଲିଲା ଆଜ୍ଞା। ମାର ଶବକୁ ଗାତ ଖୋଳି ପୋତିଲା ସୁରେଖା, ରାମଙ୍କର ଅନୁସନ୍ଧାନର ଜଙ୍ଗଲରେ ଘୁରି ବୁଲିଲା। ସମୟକ୍ରମେ ପିତା ଦଶରଥଙ୍କର ଶ୍ରାଦ୍ଧ ନିମନ୍ତେ ରାମ ରଘୁନାଥ ଯାଇଛନ୍ତି ଜଙ୍ଗଲକୁ ଗଣ୍ଡା ମାଂସ ସଂଗ୍ରହ କରିବା ପାଇଁ। ସୁରେଖା ଦେଖିଦେଲା, କହିଲା ଇଏ କିଏ, ଏଡ଼େ ସୁନ୍ଦର ଯୁବକଟା, ବାହା ହେଇ ପଡ଼ିଲେ ହନ୍ତା ଭଲ ହନ୍ତା। ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ, ବାଲିଆ ସାଆନ୍ତେ ଅଭିମନ୍ୟୁ। ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି। ଜୋଟିଲେ ପତି ବ୍ରତାଙ୍କ ଗରବ ଅନୁମାନ ଏବେ ହେଉଛି ତାର ପାଟିରେ ମୋହନ ମନ୍ତ୍ରକୁ
ଜପୁଛି।
ଛୁଟି ଯାଇ ତାଙ୍କ ପ୍ରେମ କଣ୍ଠା ଭାବ, ଛୁଟି ଯାଇ
ତାଙ୍କ ପ୍ରେମ ଭାବ।
ଯୁବକ ଚରଣେ ପଡୁଛି, ତାଙ୍କ ପାଟିରେ ମୋହନ ମନ୍ତ୍ରକୁ ଜପୁଛି। ବିବାହର ପ୍ରସ୍ତାବ ଦେଲା ସୁରେଖା ରାମଙ୍କ ନିକଟରେ। ରାମ କହିଲେ, ଏ ଯୁବତୀ, ମୁଁ ହେଉଛି ରାମ ରଘୁନାଥ, ଏକ ପତ୍ନୀ ବ୍ରତ ଆଚରଣ କରିଛି ଏ ଜୀବନରେ, କୌଣସି ନାରୀର ପାଣିଗ୍ରହଣ ମୁଁ କରିପାରିବି ନାହିଁ। ସୁରେଖା ଯେତେବେଳେ ଜାଣିଲା ଇଏ ରାମ ରଘୁନାଥ ଅଯୋଧ୍ୟା କଟକର ରାଜା, ଯୋଉ ଆଖିରେ ପ୍ରେମର ନିଶା ଘାରିଥିଲା ତାକୁ, ସେଇ ଆଖିରେ କ୍ରୋଧର ଅଗ୍ନି ଜଳି ଉଠିଲା। କହିଲା, ଏ ରାମ, ତମେ ମୋ ମାତୃହନ୍ତାକାରୀ ନା? ସାଙ୍ଗେ ସାଙ୍ଗେ ଆଖି ବୁଜି ଭଗବାନ ଶିବଶଙ୍କରକୁ ତପସ୍ୟା କଲା ଏବଂ ଆଖି ଖୋଲିବା ମାତ୍ରେ ଆଜ୍ଞା ବସୁଧା ଦୁଇ ଫାଳ ହେଇଗଲା, ରାମ ରଘୁନାଥ ପଶିଗଲେ ପାତାଳ ଭିତରକୁ। ଏଣେ ବଶିଷ୍ଠ, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ଯେତେବେଳେ ଦେଖିଲେ ଶ୍ରାଦ୍ଧ ସମୟ ଗଡ଼ିଗଲାଣି, ରାମ ଏପର୍ଯ୍ୟନ୍ତ ଫେରିଲେନି, ତେଣୁ ସେମାନେ ସମସ୍ତେ ରାମଙ୍କ ଅନୁସନ୍ଧାନରେ ଯାଇ ଜଙ୍ଗଲରେ ପହଞ୍ଚିଲେ। ଦେଖିଲେ ସୁରେଖା ଠୋ ଠୋ ହେଇକି ହସୁଛି। କହିଲା, ଏ ଝିଅ, କାହିଁକି ହସୁଛୁ? ନା, ମୁଁ ରାମଙ୍କ ଠାରୁ ପ୍ରତିଶୋଧ ନେଇଛି, ରାମଙ୍କୁ ମୁଁ ପାତାଳକୁ ପଠେଇଛି। ବଶିଷ୍ଠ ଚମକି ପଡ଼ିଲେ, କହିଲେ, ଆରେ ହେ ହେ, କ'ଣ କଲୁ ତୁ ମା? କାହିଁକି ରାମଙ୍କୁ ପାତାଳକୁ ପଠେଇଲୁ? ରାମଙ୍କ ବିନା କ'ଣ ରାମାୟଣ ସମ୍ପୂର୍ଣ୍ଣ ହେଇପାରିବ? ରାମଙ୍କର କିଛି ବି ଭୁଲ ନାହିଁ ରେ ମା। କହିଲେ, ରାମଙ୍କର ଭୁଲ ନାହିଁ? ମୋ ମାକୁ ବିନା ଅପରାଧରେ ମାରିଛନ୍ତି, ମୋ ମାର ଆତ୍ମା ଅଶାନ୍ତ ହେଇ ଘୁରି ବୁଲୁଛି। ବଶିଷ୍ଠ କହିଲେ, ନାଇଁ ରେ ମା, ଭୁଲ ବୁଝିଛୁ ତୁ ରାମଙ୍କୁ। ତୋ ମା ସେଦିନ ବିକଟାଳ ରୂପ ଧରି ରାମଙ୍କ ଆଡ଼କୁ ଯେତେବେଳେ ମାଡ଼ି ଆସିଲା, ରାମ ତାକୁ ଅର୍ଦ୍ଧଚନ୍ଦ୍ର ଶର ମାରି ବିନାଶ କରିଛନ୍ତି। ରାମଙ୍କର ଭୁଲ ନାହିଁ। ଆଉ ଦେଖ, ଯିଏ ରାମଙ୍କ ହାତରେ ମରେ ସିଏ କ'ଣ ମୁକ୍ତି ପାଏ ନା? ଦିବ୍ୟ ଦୃଷ୍ଟି ବଳରେ ତୁ ଦେଖ ତୋ ମାର ଆତ୍ମା କୋଉଠି ଅଛି। ସୁରେଖା ଦେଖିଲା ବୈକୁଣ୍ଠପୁରରେ ସ୍ୱର୍ଣ୍ଣ ଝୁଲଣାରେ ଝୁଲୁଛି ତାଡ଼କାର ଜୀବାତ୍ମା। ସୁରେଖା ହାତ ଯୋଡ଼ିଦେଲା, କହିଲା, ଗୋସାଇଁ, ମୋର ବଡ଼ ଭୁଲ ହେଇଯାଇଛି, କେମିତି ମୁଁ ରାମକୁ ଉଦ୍ଧାର କରିବି? ଏକମାତ୍ର ବିକଳ୍ପ ହେଉଛି ରାମଙ୍କ ପ୍ରତିବଦଳରେ ଯଦି କେହି ଜଣେ ପାତାଳକୁ ଯିବ ତେବେ ରାମ ଉଦ୍ଧାର ହେଇ ଆସିବେ। ଛିଡ଼ା ହେଲେ ଜଣେ, କିଏ ଆଜ୍ଞା? ସଂସାରରେ ତ୍ୟାଗୀ ଦୁଇ ଜଣ, କେବଳ ଜଣେ ମା ପୁଅ ପାଇଁ ଜୀବନ ଦେଇପାରେ, ଜଣେ ସ୍ତ୍ରୀ ସ୍ୱାମୀ ପାଇଁ ଜୀବନ ଦେଇପାରେ। ସୀତା ଛିଡ଼ା ହେଲେ, କହିଲେ, ହେ ଭଉଣୀ, ରାମ ହେଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ପାଇଁ ପାତାଳକୁ ଯିବି ପଛେ, ତୁ ରାମଙ୍କୁ ଉଦ୍ଧାର କରିଦେ, ମୋ ସ୍ୱାମୀକୁ ଉଦ୍ଧାର କରିଦେ। ସୁରେଖା କହିଲା, ଠିକ୍ ଅଛି। ସୀତା କହିଲେ, ଏବେ ନୁହଁ, ଯଥା ସମୟରେ ମୁଁ କଥା ଦେଉଛି, ନିଶ୍ଚିତ ଭାବରେ ତୁମ କଥା ରକ୍ଷା କରି ମୁଁ ପାତାଳକୁ ଯିବି, ହେଲେ ଏବେ ମୋ ସ୍ୱାମୀକୁ ତୁମେ ଉଦ୍ଧାର କରିଦିଅ। ସୀତାଙ୍କ କଥା ରକ୍ଷା କରି ସୁରେଖା ରାମଙ୍କୁ ପାତାଳରୁ ଉଦ୍ଧାର କରିଦେଲା। ବାଚା ସାର ମନୁଷ୍ୟାଣାମ ପୃଥ୍ୱୀ ସାର ମହିପତେ, ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। ସଂସାରରେ ଯେ କଥା ଦେଇ କଥା ରଖିପାରେ, ସେହି ପ୍ରକୃତରେ ସୁକୃତବନ୍ତ ଲୋକ। ଆଜ୍ଞା, ରାମ ଉଦ୍ଧାର ହେଲେ। ସମୟ ଆସିଲା ଆଜ୍ଞା, ଯେତେବେଳେ ପୁନର୍ବାର ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ରାମ ନିର୍ଦ୍ଦେଶ ଦେଲେ। ସୀତା କହିଲେ, ନା ପ୍ରଭୁ, ଆଉ ଏ ଜନ୍ମରେ ତୁମ ସହିତ ମୋର ଭେଟ ହେଇପାରିବନି। ହେ ମା ବସୁଧା, ତୁମେ ବିଦୀର୍ଣ୍ଣ ହେଇଯାଅ। ବସୁଧା ବିଦୀର୍ଣ୍ଣ ହେଇଗଲେ। ସ୍ୱର୍ଣ୍ଣ ସିଂହାସନ ଆସିଲା ବସୁଧାଙ୍କ କୋଳରୁ ଏବଂ ମା ଜାନକୀ ସ୍ୱର୍ଣ୍ଣ ସିଂହାସନରେ ବସି ଯେତେବେଳେ ପାତାଳଗାମୀ ହେଲେ, ଅଞ୍ଚଳକୁ ଭିଡ଼ି ଧରିଲେ ରାମ ଠାକୁର। କହିଲେ, ହେ ସୀତେ, ତୁମେ ଫେରିଆସ। ସେଦିନ ସୀତା ଠାକୁରାଣୀ ହାତ ଯୋଡ଼ି ଦେଲେ, କହିଲେ, ହେ ସ୍ୱାମୀ, ହେ ପ୍ରଭୁ, ସୁଖରେ ଥିବ ହେ ପ୍ରାଣ ବାନ୍ଧବ।
ଶ୍ରୀରାମ ଜୟ ରାମ ରାମ।
ଚରଣ ସେବିକା ଯାଉ ତା ଜୀବ।
ଶ୍ରୀରାମ ଜୟ ରାମ ରାମ।
ଯେବେ ମୋ ମରଣ କାନେ ଶୁଣିବ,
ଶ୍ରୀରାମ ଜୟ ରାମ ରାମ।
ରେ ଜାନକୀ ବୋଲି ଥରେ କହିବ।
ଶ୍ରୀରାମ ଜୟ ରାମ ରାମ।
ହେ ପ୍ରଭୁ, ଯେତେବେଳେ ମୋ ମରଣ କଥା ଶୁଣିବ, ଥରେ ଖାଲି ଜାନକୀ ବୋଲି କହିଦେବ, ବାସ୍ ମୋ ଆତ୍ମା ଶାନ୍ତି ପାଇଯିବ। ଯାଉଛି ପ୍ରଭୁ। ତେଣୁ ମେଲାଣି ନେଇ ମା ସୀତା ସେଦିନ ପାତାଳଗାମୀ ହେଇଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି ଥିଲା ମା ଜାନକୀ ପାତାଳକୁ ଗଲେ କାହିଁକି? ଆଜ୍ଞା, ମା ଜାନକୀଙ୍କର ପାତାଳ ଗମନ ଯଥାର୍ଥ। ଏଣୁ ଆଜି ତ ସମୟ ଇସାରା ଦେଲେଣି, ତେଣୁ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ଭେଟ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।